ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ଚାଲନ୍ତୁ, ଆଜିର ଏକ ସୁନ୍ଦର ପ୍ରଶ୍ନଟି ଷ୍ଟାର୍ଟ କରିନେବା। ଆଜିର ପ୍ରଶ୍ନ ହେଉଛି ବାକ୍ୟର ରୂପ। ବାକ୍ୟର ରୂପ କେତେ ପ୍ରକାରର ଓ କ'ଣ କ'ଣ? ସାଧାରଣତଃ ବାକ୍ୟର ରୂପ ଦୁଇ ପ୍ରକାର, ଗୋଟେ ଗଠନାତ୍ମକ ରୂପ ଆଉ ଗୋଟେ ପ୍ରକାର୍ଯ୍ୟାତ୍ମକ ରୂପ। ତ ଆସନ୍ତୁ ଆଲୋଚନା କରିବା ପ୍ରକାର୍ଯ୍ୟାତ୍ମକ ରୂପ କେତେ ପ୍ରକାରର ଓ କ'ଣ କ'ଣ। ପ୍ରକାର୍ଯ୍ୟାତ୍ମକ ରୂପ ସାଧାରଣତଃ ପାଞ୍ଚ ପ୍ରକାରର। ଆସନ୍ତୁ ଆଲୋଚନା କରିବା ସେ ପାଞ୍ଚ ପ୍ରକାର କ'ଣ କ'ଣ। ପ୍ରଥମେ ବିବୃତି ସୂଚକ ବାକ୍ୟ, ଦ୍ୱିତୀୟରେ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତୃତୀୟରେ ପ୍ରଶ୍ନ ସୂଚକ ବାକ୍ୟ, ଚତୁର୍ଥରେ ବିସ୍ମୟ ସୂଚକ ବାକ୍ୟ, ପଞ୍ଚମରେ ନାସ୍ତି ସୂଚକ ବାକ୍ୟ। ଆସନ୍ତୁ ଆଲୋଚନା କରିବା ବିବୃତି ସୂଚକ ବାକ୍ୟ କାହାକୁ କୁହାଯାଏ ତାର ଉଦାହରଣ ସହିତ। ବିବୃତି ସୂଚକ ବାକ୍ୟ କାହାକୁ କୁହାଯାଏ? ବିବୃତି ସୂଚକ ବାକ୍ୟ କାହାକୁ କୁହାଯାଏ ନା ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଆସନ୍ତୁ ଆମେ ଆଲୋଚନା କରିବା କି ବିବୃତି ସୂଚକ ବାକ୍ୟର ଉଦାହରଣ କ'ଣ। ଉଦାହରଣ ଦେଲେ ହିଁ ଆପଣମାନେ ସଠିକ୍ ରୂପରେ ବୁଝିପାରିବେ। ଉଦାହରଣଟି କ'ଣ ନା ଏ ବର୍ଷ ପ୍ରବଳ ଶୀତ ହେଉଛି। ଦ୍ୱିତୀୟଟି ହେଲା କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ଶୁଣନ୍ତୁ, ବିବୃତି ସୂଚକ ବାକ୍ୟ କାହାକୁ କୁହାଯାଏ ନା ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଉଦାହରଣ କ'ଣ ନା ଏ ବର୍ଷ ପ୍ରବଳ ଶୀତ ହେଉଛି। ତ ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ କୁହାଯାଇଛି ଏବଂ ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମ୍ପର୍କରେ କୁହାଯାଇଛି। ତ ଏହାକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ବୁଝିହେଲା ନା? ଗୋଟେ ବକ୍ତବ୍ୟକୁ ପ୍ରକାଶ ଏଠି କରାଯାଇଅଛି। ଚାଲନ୍ତୁ ଆଲୋଚନା କରିବା ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆଦେଶ ବାକ୍ୟ କୁହାଯାଏ ବା ଆଦେଶ ବା ଅନୁରୋଧ ବାକ୍ୟ କାହାକୁ କୁହାଯାଏ? ଆଦେଶ ବା ଅନୁରୋଧ ସୂଚକ ବାକ୍ୟ କାହାକୁ କୁହାଯାଏ ନା ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବାକ୍ୟ ବା ଆଦେଶ ବାକ୍ୟ କୁହାଯାଏ। ବୁଝିହେଲା ନା? ଅନୁରୋଧ ବା ଆଦେଶ, ଏଠି ଅନୁରୋଧ କରୁଥିବା ବା ତାପରେ ଆଦେଶ ବି କରୁଥିବା, ତ ସେଇ ବାକ୍ୟଟାକୁ ଅନୁରୋଧ ବାକ୍ୟ ବା ଆଦେଶ ବାକ୍ୟ କୁହାଯାଏ। ଚାଲନ୍ତୁ ଆଲୋଚନା କରିବା ଆଦେଶ ବା ଅନୁରୋଧ ବାକ୍ୟର ଉଦାହରଣ। ଉଦାହରଣଟି କ'ଣ ନା ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ଦ୍ୱିତୀୟଟି କ'ଣ ନା ଘର ଟିକେ ସଫା କରିଦିଅ। ବୁଝିହେଲା? ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଘର ଟିକେକୁ ସଫା କରିଦିଅ। ଦୁଇଟାଙ୍କ ବାକ୍ୟ ଭିତରେ ଫରକ ମଧ୍ୟ ଅଛି ନା। ପ୍ରଥମ ବାକ୍ୟଟି ଏଠି ଅନୁରୋଧ କରାଯାଇଛି ନା ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ଦ୍ୱିତୀୟ ବାକ୍ୟଟି ଏଠି ଆଦେଶ ଭାବ ପ୍ରକାଶ କରାଯାଇଛି ନା ଘର ଟିକେ ସଫା କରିଦିଅ। ବୁଝିହେଲା? ତ ଏହାକୁ କ'ଣ କୁହାଯାଏ ନା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ କୁହାଯାଏ। ନା ଯେଉଁଠି ଆଦେଶକ ଏପଟେ ଅନୁରୋଧ କରାଯାଉଥିବ ପ୍ଲସ୍ ଏପଟେ ଆଦେଶ ଭାବ ମଧ୍ୟ ପ୍ରକାଶ କରୁଥିବ, ତ ତାହାକୁ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ କୁହାଯାଏ। ଚାଲନ୍ତୁ ଆଲୋଚନା କରିବା ପ୍ରଶ୍ନ ସୂଚକ ବାକ୍ୟ କାହାକୁ କୁହାଯାଏ। ପ୍ରଶ୍ନ ସୂଚକ ବାକ୍ୟ କାହାକୁ କୁହାଯାଏ ନା କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ଆସନ୍ତୁ ଆଲୋଚନା କରିବା ତାର ଉଦାହରଣ ଗୁଡ଼ିକ। ଉଦାହରଣ ଦେଲେ ହିଁ ଆପଣମାନେ ବୁଝିପାରିବେ। ଉଦାହରଣଟି କ'ଣ ନା ତମେ କେବେ ଆସିଲ। ଦ୍ୱିତୀୟଟା ହେଲା ଆଜି କେତେ ତାରିଖ। ତ ଦୁଇଟା ଯାକ ବାକ୍ୟରେ ସମୟ ଓ ସୂଚନା ଦୁଇଟା ଯାକ ପ୍ରଶ୍ନ କରୁଛି, ତ ଏହାକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। କାଲି ଆମେ ଆଲୋଚନା କରିବା ବିସ୍ମୟ ସୂଚକ ବାକ୍ୟ କାହାକୁ କୁହାଯାଏ, ନାସ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ଚାଲନ୍ତୁ ଆଜିର ଏକ ସୁନ୍ଦର ପ୍ରଶ୍ନଟି ଷ୍ଟାର୍ଟ କରିନେବା। ଆଜି ଆମେ ଆଲୋଚନା କରିବା ବାକ୍ୟର ସଂଜ୍ଞା, ସ୍ୱରୂପ ଓ ତା'ର ରୂପାନ୍ତରିତ। ଫାର୍ଷ୍ଟ ଆମେ ଆଲୋଚନା କରିବା ବାକ୍ୟ କ'ଣ।
ବାକ୍ୟ କ'ଣ? ଆମେ ତ ପୂର୍ବ ଭିଡ଼ିଓ ଗୁଡ଼ାକରେ ହିଁ ଆଲୋଚନା କରୁଛେ ବାକ୍ୟ କ'ଣ, ବାକ୍ୟ କେତେ ପ୍ରକାରର, ଗଠନ ଅନୁଯାୟୀ ବାକ୍ୟ କେତେ ପ୍ରକାର। ତ ଆଜି ଆଲୋଚନା କରିବା ବାକ୍ୟ କ'ଣ ନା କେତେ ଗୁଡ଼ିଏ ଅର୍ଥବାଚୀ ଶବ୍ଦ ମିଳିତ ହୋଇ, କେତେ ଗୁଡ଼ିଏ ଅର୍ଥବାଚୀ ଶବ୍ଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। କେତେ ଗୁଡ଼ିଏ ଅର୍ଥବାଚୀ ଶବ୍ଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଆସନ୍ତୁ ଆଲୋଚନା କରିବା ଉଦାହରଣ, ବାକ୍ୟର ଉଦାହରଣଟି ଆଲୋଚନା କରିବା। ଯଥା ମୁଁ କାଲି କଲିକତା ଯିବି। ଉଦାହରଣଟି ହେଲା ମୁଁ କାଲି କଲିକତା ଯିବି। ଆପଣମାନେ ବୁଝିପାରିଲେ ଯେ ବାକ୍ୟ କ'ଣ, ବାକ୍ୟର ଉଦାହରଣଟି କ'ଣ। ଆସନ୍ତୁ ଆଲୋଚନା କରିବା ବାକ୍ୟ କେତେ ପ୍ରକାର। ବିଶୁଦ୍ଧ ବାକ୍ୟର ଲକ୍ଷଣ। ବିଶୁଦ୍ଧ ବାକ୍ୟରେ ତିନୋଟି ଲକ୍ଷଣ ପରିଦୃଷ୍ଟ ହୁଏ। ବିଶୁଦ୍ଧ ବାକ୍ୟରେ ତିନୋଟି ଲକ୍ଷଣ ପରିଦୃଷ୍ଟ ହୁଏ। ଆମେ ତ ମାନେ ଆଲୋଚନା କରିଥିଲେ ଯେ ବାକ୍ୟ କ'ଣ, ତାପରେ ତାର ଲକ୍ଷଣ। ଲକ୍ଷଣ ହେଉଛି ବିଶୁଦ୍ଧ ବାକ୍ୟରେ ତିନୋଟି ଲକ୍ଷଣ ପରିଦୃଷ୍ଟ ହୁଏ। ଏକ ଆକାଂକ୍ଷା, ଦୁଇ ଯୋଗ୍ୟତା, ତିନି ଆସକ୍ତି। ବୁଝିହେଲା? ଆସନ୍ତୁ ଆଲୋଚନା କରିବା ଆକାଂକ୍ଷା କାହାକୁ କୁହାଯାଏ, ଯୋଗ୍ୟତା କାହାକୁ କୁହାଯାଏ, ଆସକ୍ତି କାହାକୁ କୁହାଯାଏ। ଆସନ୍ତୁ ଆଲୋଚନା କରିବା ଆକାଂକ୍ଷା କାହାକୁ କୁହାଯାଏ। ଅର୍ଥବୋଧ ନିମିତ୍ତ ଗୋଟିଏ ପଦ ଅନ୍ୟ ପଦ ବା ପଦମାନଙ୍କର ଅପେକ୍ଷା ରଖିଲେ ତାହାକୁ ବାକ୍ୟର ଆକାଂକ୍ଷା କୁହାଯାଏ। ବୁଝିହେଲା? ଅର୍ଥବୋଧ ନିମିତ୍ତ ଗୋଟିଏ ପଦ ବା ଅନ୍ୟ ପଦ ବା ପଦମାନଙ୍କର ଅପେକ୍ଷା ରଖିଲେ ତାହାକୁ କ'ଣ କୁହାଯାଏ? ଆକାଂକ୍ଷା କୁହାଯାଏ। ବା ବାକ୍ୟ ମଧ୍ୟରେ ଗୋଟିଏ ପଦ ଯଦି ଅନ୍ୟ ପଦର ଅପେକ୍ଷା ରଖେ ତାହାକୁ ଆକାଂକ୍ଷା କୁହାଯାଏ। ବାକ୍ୟ ମଧ୍ୟରେ ଏହିପରି ଯେଉଁ ଆକାଂକ୍ଷା ରହିଲେ ତାହା ବାକ୍ୟ ପଦବାଚ୍ୟ ହୋଇପାରେ ନାହିଁ। ବୁଝିହେଲା ନା? ବାକ୍ୟ ମଧ୍ୟରେ ଏହିପରି ଯେଉଁ ଆକାଂକ୍ଷା ରଖିଲେ ତାହା ବାକ୍ୟ ପଦବାଚ୍ୟ ହୋଇପାରେ ନାହିଁ। ଆସନ୍ତୁ ଆଲୋଚନା କରିବା ଏହାର ଉଦାହରଣଟି। ଯଥା ବୃକ୍ଷଟି ବାତ୍ୟା ଦ୍ୱାରା, ପିଲାଟି ପରୀକ୍ଷାରେ। କ'ଣ କରୁଛି? ପରପଦ ବା ଅନ୍ୟ ପଦର ଏଠି ଅପେକ୍ଷା କରୁଛି। ବୁଝିହେଲା ଆକାଂକ୍ଷା କାହାକୁ କୁହାଯାଏ, ଆକାଂକ୍ଷାର ଉଦାହରଣ। ଆସନ୍ତୁ ଆଲୋଚନା କରିବା ଏବେ ଯୋଗ୍ୟତା କାହାକୁ କୁହାଯାଏ ଆଉ ତାର ଉଦାହରଣ ଗୁଡ଼ିକ। ଯୋଗ୍ୟତା କାହାକୁ କୁହାଯାଏ ନା ବାକ୍ୟ ମଧ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ ଥାଏ। ବାକ୍ୟ ମଧ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ ଥାଏ। ଏ ସମ୍ବନ୍ଧ ପରସ୍ପର ବିରୋଧୀ ହେଲେ ଅର୍ଥ ପ୍ରତୀତିରେ ବାଧା ସୃଷ୍ଟି ହୁଏ। ବାକ୍ୟ ମଧ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରେ ସମ୍ବନ୍ଧ ଥାଏ, କିନ୍ତୁ ଏ ସମ୍ବନ୍ଧ ପରସ୍ପରର ବିରୋଧୀ ହେଲେ ଅର୍ଥ ପ୍ରତୀତିରେ ବାଧା ସୃଷ୍ଟି ହୁଏ। ତେଣୁ ବାକ୍ୟ ମଧ୍ୟରେ ପଦମାନଙ୍କର ପରସ୍ପର ବିରୋଧୀ ନ ହେବା ବାକ୍ୟର ଲକ୍ଷଣ ଅଟେ। ତେଣୁ ଏ ଲକ୍ଷଣକୁ ଯୋଗ୍ୟତା କୁହାଯାଏ। ବୁଝିହେଲା ଯୋଗ୍ୟତା କାହାକୁ କୁହାଯାଏ? ଆସନ୍ତୁ ଆଲୋଚନା କରିବା ଯୋଗ୍ୟତାର ଉଦାହରଣ। ଉଦାହରଣଟି କ'ଣ ନା ରାମ ନିଆଁ ଖାଉଛି, ଗଛଟି ଧାଉଁଛି। ଏହି ବାକ୍ୟରେ ଯୋଗ୍ୟ ପଦଟି ନାହିଁ, ତେଣୁ ଏହା ଅସମ୍ଭବ ଅଟେ। ପରବର୍ତ୍ତୀ ଆମେ ଆଲୋଚନା କରିବା ଆସକ୍ତି କାହାକୁ କୁହାଯାଏ। ରହିଲି, ନମସ୍କାର। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ଆଜିର ପ୍ରଶ୍ନଟି ଚାଲନ୍ତୁ ଷ୍ଟାର୍ଟ କରିନେବା। ଆଜିର ପ୍ରଶ୍ନ ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖିବି, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ କି ବାକ୍ୟ କାହାକୁ କୁହାଯାଏ, ବାକ୍ୟର ଲକ୍ଷଣ କ'ଣ ଏବଂ ବିଶୁଦ୍ଧ ବାକ୍ୟର କେତୋଟି ଲକ୍ଷଣ ଅଛି। ତ ବିଶୁଦ୍ଧ ବାକ୍ୟ ହିସାବରେ ତିନୋଟି ଲକ୍ଷଣ ଥିଲା, ଗୋଟେ ଆକାଂକ୍ଷା, ଯୋଗ୍ୟତା, ଆସକ୍ତି। ତ ଆମେ ଆକାଂକ୍ଷା ବିଷୟରେ ଆଲୋଚନା କରିଥିଲେ, ଯୋଗ୍ୟତା ବିଷୟରେ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ଆସକ୍ତି ବିଷୟରେ ଆଲୋଚନା କରିନଥିଲେ। ଚାଲନ୍ତୁ ଆଜିର ପ୍ରଶ୍ନଟି ହେଉଛି ଆସକ୍ତି କାହାକୁ କୁହାଯାଏ ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଠିକ୍ ଅଛି, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବା, ତାହାକୁ ଆସତି କୁହାଯାଏ। ଆସତିକୁ ମଧ୍ୟ ପଦବିନ୍ୟାସ ବୋଲି କୁହାଯାଏ। ଚାଲନ୍ତୁ ଆଲୋଚନା କରିବା ଆସତିର ନା ଉଦାହରଣଟି ହେଉଛି, ରାମ ଜଣେ ଭଲ ପିଲା। ମୁଁ ଯଦି କହିବି କି ପିଲା ଭଲ ରାମ ଜଣେ, ତାହେଲେ ବାକ୍ୟରେ କ'ଣ ସୌନ୍ଦର୍ଯ୍ୟ ଆସୁଛି କି? ତ ରାମ ଜଣେ ଭଲ ପିଲା, ଏହାକୁ ପଦବିନ୍ୟାସ ବା ଆସତି କୁହାଯାଏ। ବୁଝିହେଲା ଆସତି କାହାକୁ କୁହାଯାଏ ଏବଂ ତାର ଉଦାହରଣ? ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ଚାଲନ୍ତୁ ଆଜି ଏକ ସୁନ୍ଦର ପ୍ରଶ୍ନଟି ଷ୍ଟାର୍ଟ କରିନେବା। ପୂର୍ବ ଭିଡ଼ିଓରେ ତ ଆମେ ଦେଖି ଆସୁଥିଲେ କି ରୂଢ଼ି କାହାକୁ କୁହାଯାଏ, ରୂଢ଼ି କେତେ ପ୍ରକାରର ଓ କ'ଣ କ'ଣ। ତ ଆଜି ଆମେ ଆଲୋଚନା କରିବା ବାକ୍ୟ କାହାକୁ କୁହାଯାଏ, ବାକ୍ୟର ପ୍ରକାର ଭେଦ। ତ ଫାର୍ଷ୍ଟ ଆସିଲା ବାକ୍ୟ କାହାକୁ କୁହାଯାଏ। ଉତ୍ତରଟି ହେଉଛି, କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଭଲ ଭାବରେ ଆନ୍ସରଟି ଶୁଣନ୍ତୁ। କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଯଥା ବସନ୍ତ ଋତୁରେ ପ୍ରକୃତିର ଶୋଭା ଅତ୍ୟନ୍ତ ସୁନ୍ଦର ଅଟେ। ବସନ୍ତ ଋତୁରେ ପ୍ରକୃତିର ଶୋଭା ଅତ୍ୟନ୍ତ ସୁନ୍ଦର ଅଟେ। ଦେଖନ୍ତୁ, ବାକ୍ୟ ହେଉଛି କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଅର୍ଥକୁ ବା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଯେମିତି ବସନ୍ତ ଋତୁରେ ପ୍ରକୃତିର ଶୋଭା ଅତ୍ୟନ୍ତ ସୁନ୍ଦର ଅଟେ, ଉପରୋକ୍ତ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ତ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ମୁଁ ଆଶା କରୁଛି। ଚାଲନ୍ତୁ ଆଗକୁ ବଢ଼ିବା। ବାକ୍ୟର ପ୍ରକାର ଭେଦ। ବାକ୍ୟ କେତେ ପ୍ରକାର ଓ କ'ଣ କ'ଣ, ଗଠନ ଅନୁଯାୟୀ କେତେ ପ୍ରକାର, ତାହା କ'ଣ କ'ଣ ଅଟେ। ବାକ୍ୟର ପ୍ରକାର ଭେଦ। ଗଠନ ରୀତି ଦୃଷ୍ଟିରୁ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗଠନ ରୀତି ଦୃଷ୍ଟିରୁ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ସରଳ ବାକ୍ୟ, ଦୁଇ ଯୌଗିକ ବାକ୍ୟ, ତିନି ଜଟିଳ ବାକ୍ୟ। କ୍ରିୟା ବାକ୍ୟର ଗଠନ ରୀତିରେ ପରିବର୍ତ୍ତନ ଆପେ କେତେବେଳେ ସମାପିକା ରୂପରେ ତ କେତେବେଳେ ଅସମାପିକ ରୂପରେ। କ୍ରିୟା ବାକ୍ୟର ଗଠନ ରୀତିରେ ପରିବର୍ତ୍ତନଟି ଆପେ କେତେବେଳେ ସମାପିକ ରୂପରେ ତ କେତେବେଳେ ଅସମାପିକ ରୂପରେ ଆସେ। ଆଜିର ପ୍ରଶ୍ନ ହେଉଛି, ସରଳ ବାକ୍ୟ କାହାକୁ କୁହାଯାଏ? ଉତ୍ତରଟି ହେଉଛି, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ଆଚ୍ଛା, ତାହେଲେ ସମାପିକା କ୍ରିୟା କାହାକୁ କୁହାଯାଏ? ଆସନ୍ତୁ ଆଲୋଚନା କରିବା ସମାପିକା କ୍ରିୟା କାହାକୁ କୁହାଯାଏ। ସମାପିକା କ୍ରିୟା କାହାକୁ କୁହାଯାଏ? ସମାପିକା କ୍ରିୟା କାହାକୁ କୁହାଯାଏ ନା, ଯେଉଁ କ୍ରିୟାଟି ବାକ୍ୟର ଶେଷରେ ଥାଏ, ଯେଉଁ କ୍ରିୟାଟି ବାକ୍ୟର ଶେଷରେ ଥାଏ ଓ ବାକ୍ୟଟିକୁ ପୂର୍ଣ୍ଣ ଅର୍ଥ ମଧ୍ୟ ପ୍ରକାଶ କରୁଥାଏ। ନା ବାକ୍ୟର ଶେଷରେ ଥାଏ ଏବଂ ବାକ୍ୟଟିକୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥାଏ ଯେଉଁ କ୍ରିୟାଟି, ତାହାକୁ ସମାପିକା କ୍ରିୟା କୁହାଯାଏ। ଆଚ୍ଛା, ତାହେଲେ ଅସମାପିକା କ୍ରିୟା କାହାକୁ କୁହାଯାଏ? ଯଦି ସମାପିକା କ୍ରିୟାଟି ନା ଯେଉଁ କ୍ରିୟାଟି ବାକ୍ୟର ଶେଷରେ ଥାଏ ଏବଂ ବାକ୍ୟଟିକୁ ପୂର୍ଣ୍ଣ ଅର୍ଥ ମଧ୍ୟ ପ୍ରକାଶ କରୁଥାଏ, ନା କ୍ରିୟାଟି ଶେଷରେ ଥିବ ପୁଣି ତାର ଅର୍ଥ ବି ପୂର୍ଣ୍ଣ ଭାବରେ ପ୍ରକାଶ କରୁଥିବ, ତାହାକୁ ସମାପିକା କ୍ରିୟା କୁହାଯାଏ। ତ ଅସମାପିକା କ୍ରିୟା କାହାକୁ କୁହାଯାଏ? ଅସମାପିକା କ୍ରିୟା ଉଦାହରଣ ତଥା ରାମ ଦରିଦ୍ରମାନଙ୍କର ସେବା କରନ୍ତି କିମ୍ବା ସୀତା ମୋତେ ଭଲ ପାଆନ୍ତି।
ଏଠି ରାମ ଦରିଦ୍ରମାନଙ୍କର ସେବା କରନ୍ତି, ତ ସେବା କରନ୍ତି ଗୋଟେ କ୍ରିୟା, ତ ଏଇଟା ପୁଣି ବାକ୍ୟ ଶେଷରେ ଅଛି, ଅର୍ଥଟାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି, ତ ଏଇଟାକୁ ସମାପିକା କ୍ରିୟା କୁହାଯାଏ। ତ ସୀତା ମୋତେ ଭଲ ପାଆନ୍ତି, ତ ଏଇସବୁ ଗୋଟେ ଲେଖେ ସମାପିକା କ୍ରିୟା ଅଟନ୍ତି। କାଲି ଆମେ ଆଲୋଚନା କରିଥିଲେ ବାକ୍ୟ କାହାକୁ କୁହାଯାଏ, ବାକ୍ୟର ପ୍ରକାର ଭେଦ, ଗଠନ ଅନୁଯାୟୀ ବାକ୍ୟ କେତେ ପ୍ରକାର। ତ ବାକ୍ୟ ତିନି ପ୍ରକାର ଥିଲା ଗଠନ ଅନୁଯାୟୀ, ଗୋଟେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ସରଳ ବାକ୍ୟ କାହାକୁ କୁହାଯାଏ? ଆଜିର ପ୍ରଶ୍ନ ହେଉଛି, ସରଳ ବାକ୍ୟ କାହାକୁ କୁହାଯାଏ? ଉତ୍ତରଟି ହେଉଛି, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ଆଚ୍ଛା, ତାହେଲେ ସମାପିକା କ୍ରିୟା କାହାକୁ କୁହାଯାଏ? ଆସନ୍ତୁ ଆଲୋଚନା କରିବା ସମାପିକା କ୍ରିୟା କାହାକୁ କୁହାଯାଏ। ସମାପିକା କ୍ରିୟା କାହାକୁ କୁହାଯାଏ? ସମାପିକା କ୍ରିୟା କାହାକୁ କୁହାଯାଏ ନା, ଯେଉଁ କ୍ରିୟାଟି ବାକ୍ୟର ଶେଷରେ ଥାଏ, ଯେଉଁ କ୍ରିୟାଟି ବାକ୍ୟର ଶେଷରେ ଥାଏ ଓ ବାକ୍ୟଟିକୁ ପୂର୍ଣ୍ଣ ଅର୍ଥ ମଧ୍ୟ ପ୍ରକାଶ କରୁଥାଏ। ନା ବାକ୍ୟର ଶେଷରେ ଥାଏ ଏବଂ ବାକ୍ୟଟିକୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥାଏ ଯେଉଁ କ୍ରିୟାଟି, ତାହାକୁ ସମାପିକା କ୍ରିୟା କୁହାଯାଏ। ଆଚ୍ଛା, ତାହେଲେ ଅସମାପିକା କ୍ରିୟା କାହାକୁ କୁହାଯାଏ? ଯଦି ସମାପିକା କ୍ରିୟାଟି ନା, ଯେଉଁ କ୍ରିୟାଟି ବାକ୍ୟର ଶେଷରେ ଥାଏ ଏବଂ ବାକ୍ୟଟିକୁ ପୂର୍ଣ୍ଣ ଅର୍ଥ ମଧ୍ୟ ପ୍ରକାଶ କରୁଥାଏ, ନା କ୍ରିୟାଟି ଶେଷରେ ଥିବ ପୁଣି ତାର ଅର୍ଥ ବି ପୂର୍ଣ୍ଣ ଭାବରେ ପ୍ରକାଶ କରୁଥିବ, ତାହାକୁ ସମାପିକା କ୍ରିୟା କୁହାଯାଏ। ତ ଅସମାପିକା କ୍ରିୟା କାହାକୁ କୁହାଯାଏ ଓ ସମାପିକା କ୍ରିୟା ଉଦାହରଣ କଥା, ରାମ ଦରିଦ୍ରମାନଙ୍କର ସେବା କରନ୍ତି କିମ୍ବା ସୀତା ମୋତେ ଭଲ ପାଆନ୍ତି। ଏଠି ରାମ ଦରିଦ୍ରମାନଙ୍କର ସେବା କରନ୍ତି, ତ ସେବା କରନ୍ତି ଗୋଟେ କ୍ରିୟା, ତ ଏଇଟା ପୁଣି ବାକ୍ୟ ଶେଷରେ ଅଛି, ଅର୍ଥଟାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି, ତ ଏଇଟାକୁ ସମାପିକା କ୍ରିୟା କୁହାଯାଏ। ତ ସୀତା ମୋତେ ଭଲ ପାଆନ୍ତି, ତ ଏଇସବୁ ଗୋଟେ ଲେଖେ ସମାପିକା କ୍ରିୟା ଅଟନ୍ତି। ଅସମାପିକା କ୍ରିୟା କାହାକୁ କୁହାଯାଏ? ଏଇଟା ତ ସାଧାରଣ କଥା, ଆପଣମାନେ ମଧ୍ୟ ଜାଣିପାରୁଥିବେ ନା, ଯେଉଁ କ୍ରିୟାଟି ବାକ୍ୟରେ ଶେଷରେ ଥାଏ ଓ ବାକ୍ୟଟିକୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନଥାଏ ତାହାକୁ ଅସମାପିକା କ୍ରିୟା କୁହାଯାଏ। ନା ସମାପିକା କ୍ରିୟା କାହାକୁ କୁହାଯାଏ? ନା ଯେଉଁଟା ବାକ୍ୟର ଶେଷରେ ଥାଏ କ୍ରିୟାପଦଟି ଏବଂ କ୍ରିୟାଟାକୁ ପୂର୍ଣ୍ଣ ଅର୍ଥ ରୂପେ ପ୍ରକାଶ କରିଥାଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ଆଉ ଯେଉଁ ବାକ୍ୟର କ୍ରିୟାଟି ଶେଷରେ ଥାଏ ମଧ୍ୟ କିନ୍ତୁ ବାକ୍ୟଟାକୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନଥାଏ ତାହାକୁ ଅସମାପିକା କ୍ରିୟା କୁହାଯାଏ। ତ ଆପଣମାନେ ବୁଝିପାରିଲେ ସରଳ ବାକ୍ୟ କାହାକୁ କୁହାଯାଏ, ସମାପିକା କ୍ରିୟା କାହାକୁ କୁହାଯାଏ, ଅସମାପିକା କ୍ରିୟା କାହାକୁ କୁହାଯାଏ। ତ ଆପଣ ଏଇ ଭିଡ଼ିଓଟାକୁ ଏତିକି ମାତ୍ରାରେ ଦେଖିଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ। ମୁଁ କାଲି ନେଇ ଆସିବି ଯୌଗିକ ବାକ୍ୟ କାହାକୁ କୁହାଯାଏ, ଜଟିଳ ବାକ୍ୟ କାହାକୁ କୁହାଯାଏ ଏବଂ ତାହାର ଉଦାହରଣ ସହିତ। ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଶ୍ନଟି ହେଉଛି, ଯୌଗିକ ବାକ୍ୟ କାହାକୁ କୁହାଯାଏ? ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ବାକ୍ୟ କାହାକୁ କୁହାଯାଏ, ସରଳ ବାକ୍ୟ କାହାକୁ କୁହାଯାଏ। ଆଜି ଆଲୋଚନା କରିବା ଯୌଗିକ ବାକ୍ୟ କାହାକୁ କୁହାଯାଏ। ନା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟଟି ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟଟି ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଆସନ୍ତୁ ଯୌଗିକ ବାକ୍ୟର ଉଦାହରଣ ଗୁଡ଼ିକ ଆଲୋଚନା କରିବା, କାହିଁକିନା ଉଦାହରଣ ଦେଲେ ହିଁ ଆପଣମାନେ କ୍ଲିଅରଲି ବୁଝିପାରିବେ। ତ ଉଦାହରଣଟି କ'ଣ ନା, ରାମ ଭଲ ଖେଳୁଛି କିନ୍ତୁ ଭଲ ପଢ଼ୁନି। ଏଠି ରାମ ଭଲ ଖେଳୁଛି ସରଳ ବାକ୍ୟଟି ରହୁଛି, କିନ୍ତୁ ଭଲ ପଢ଼ୁନି। ତ ଦୁଇଟାଙ୍କ ସରଳ ବାକ୍ୟ ଯେହେତୁ ସଂଯୋଗ ହେଉଛି, ତ ତାହାକୁ ଯୌଗିକ ବାକ୍ୟ କୁହାଯାଉଛି। ସେମିତି ଆଉ ଗୋଟେ, ମୁଁ ପ୍ରତିଦିନ ସକାଳୁ ଉଠେ ଏବଂ ପଢ଼େ। ତ ଦୁଇଟାଙ୍କ ସରଳ ବାକ୍ୟ ସଂଯୋଗ ହେଇକି ବାକ୍ୟଟି ଗଠିତ ହେଉଛି, ତ ଏହାକୁ ଯୌଗିକ ବାକ୍ୟ କୁହାଯାଉଛି। ତାପରେ ଆସନ୍ତୁ ଆଲୋଚନା କରିବା ଆମେ ଜଟିଳ ବାକ୍ୟ କାହାକୁ କୁହାଯାଏ। ଶୁଣ, ଜଟିଳ ବାକ୍ୟ କାହାକୁ କୁହାଯାଏ ନା, ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଓ ଏକାଧିକ ଅପ୍ରଧାନ ବାକ୍ୟ ବା ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭର କରେ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଦେଖନ୍ତୁ ନା, ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ କିମ୍ବା ଏକାଧିକ ପ୍ରଧାନ ବାକ୍ୟ ଓ ଅପ୍ରଧାନ ବାକ୍ୟ ବା ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭର କରିଥାନ୍ତି, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଆପଣମାନେ ବୁଝିପାରିଲେ କି ଜଟିଳ ବାକ୍ୟ କାହାକୁ କୁହାଯାଏ? ନା, ଗୋଟିଏ ପ୍ରଧାନ ବାକ୍ୟ, ଏକାଧିକ ଅପ୍ରଧାନ ବାକ୍ୟ ବା ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଆସନ୍ତୁ ଆମେ ତାର ଉଦାହରଣ ଗୁଡ଼ିକୁ ଆଲୋଚନା କରିବା। ଉଦାହରଣଟି ହେଉଛି, ତୁମେ ଯଦି କହିବ ତେବେ ତୁମ ସହିତ ଯିବି। ତୁମେ ଯଦି କହିବ ତେବେ ତୁମ ସହିତ ଯିବି। ଏଠି ତୁମେ ଯଦି କହିବ ବାକ୍ୟଟି ହେଉଛି ଅପ୍ରଧାନ ବାକ୍ୟ। ତେବେ ତୁମ ସହିତ ମୁଁ ଯିବି। ଦେଖନ୍ତୁ, ଅପ୍ରଧାନ ବାକ୍ୟଟି ହେଉଛି ତୁମେ ଯଦି କହିବ, ଏଇଟା ହେଉଛି ଅପ୍ରଧାନ ବାକ୍ୟ। ତେବେ ତୁମ ସହିତ ଯିବି, ଏଇଟା ବାକ୍ୟଟି ସମ୍ପୂର୍ଣ୍ଣ କଲା ଯେ ତୁମ ସହିତ ଯିବି। ତୁମେ ଯଦି କହିବ ତେବେ ତୁମ ସହିତ ଯିବି। ଏଠି ତାହେଲେ ତେବେ ତୁମ ସହିତ ଯିବି ଗୋଟେ ପ୍ରଧାନ ବାକ୍ୟ, ବୁଝିହେଲା? ତ ଏହାକୁ ଜଟିଳ ବାକ୍ୟଟି କୁହାଯାଏ। ତା ଗୋଟେ ଦେଖନ୍ତୁ, ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ ସେ ସବୁ ଜାଗାରେ ବିଜୟୀ ହୁଏ। ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ ସେ ସବୁ ଜାଗାରେ ବିଜୟୀ ହୁଏ। ବୁଝିହେଲା? ତ ଏହାକୁ ଜଟିଳ ବାକ୍ୟଟି କୁହାଯାଏ। ଦେଖନ୍ତୁ, ଯଦି, ଯେତେବେଳେ, ସୁତରାଂ, ଯେହେତୁ, ଯେଉଁଠାରେ, ସେତେବେଳେ, ଯାହାର, ତାହାର ଇତ୍ୟାଦି ଏଗୁଡ଼ାକ ଜଟିଳ ବାକ୍ୟ। ଏଗୁଡ଼ା ଯେଉଁ ବାକ୍ୟରେ ଲାଗିଥାଏ, ସେଇଟାକୁ ଆଖି କାନ ମୁଜି ଜଟିଳ ବାକ୍ୟ ରୂପେ ଉଦାହରଣ ହିଁ ଆପଣମାନେ ଦେଇପାରିବେ କି କହିପାରିବେ ନା ହଁ, ଏଇଟା ଜଟିଳ ବାକ୍ୟ। ନା ଯଦି, ଯେତେବେଳେ, ସୁତରାଂ, ଯେହେତୁ, ଯେଉଁଠାରେ, ଯେତେବେଳେ, ତାହାର, ସେତେବେଳେ। ରହିଲି, ନମସ୍କାର।